ଆଇଏମ୍ଡି ପକ୍ଷରୁ ଗଜପତି ଜିଲ୍ଲାକୁ ୟେଲୋ ସଙ୍କେତ ଜାରି ହୋଇଥିବା ବେଳେ ଜିଲ୍ଲାରେ କେବଳ 20.2 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାକୁ ଆଜି ପୁଣି ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍ଡି ପକ୍ଷରୁ ବର୍ଷାକୁ ନେଇ ୟେଲୋ ସଙ୍କେତ ଜାରି ହୋଇଥିବା ବେଳେ ଜିଲ୍ଲାରେ କେବଳ 20.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଆଜି ସୋମବାର ଦିନ 10ଟା ବେଳେ ସୂଚନା ପ୍ରଦାନ ହୋଇଛି। ଆଜିର ବର୍ଷା ରେକର୍ଡକୁ ଦେଖିବାକୁ ଗଲେ ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ 6.2 ମିଲିମିଟର, ରାୟଗଡ଼ା ବ୍ଲକରେ 3.0 ମିଲିମିଟର, ଗୁମା ବ୍ଲକରେ 3.0 ମିଲିମିଟର, ମୋହନା ବ୍ଲକରେ 8.0 ମିଲିମିଟର ବର୍ଷା ହୋଇଥିବା ବେଳେ ପାରଳାଖେମୁଣ୍ଡି, ନୂଆଗଡ଼, ଆର୍ ଉଦୟଗିରି, ଗୋସାଣୀ ବ୍ଲକରେ ବର୍ଷା ହୋଇନଥିବା ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ହୋଇଛି। ଜିଲ୍ଲାରେ ମୋଟ 20.2 ମିଲିମିଟର ବର୍ଷା ହୋଇଥିବା ବେଳେ ମୋଟ 2.52% ମିଲିମିଟର ବର୍ଷା ହୋଇଥିବା ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।